ଗଜପତି ଗଙ୍ଗାବାଡ଼ ବାରଘର ଗାଁରେ ପାହାଡ଼ ଧସି 12 ଜଣଙ୍କର ମୃତ୍ୟୁ ଘଟଣା। ଉଦ୍ଧାରକାରୀ ଦଳ ଘଟଣାସ୍ଥଳକୁ ଯାଉଥିବା ନେଇ ମୁଖ୍ୟ ସଚିବଙ୍କ ସୂଚନା। ଘଟଣା ଦୁଃଖଦାୟକ ବୋଲି କହିଲେ ନବୀନ। ଦକ୍ଷିଣ ପରେ ଏବେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି। ବିପଦ ସଂକେତ ଉପରେ ବୈତରଣୀ, ବୁଢ଼ାବଳଙ୍ଗ ସହିତ ପ୍ରମୁଖ ନଦୀ। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ଗାଁ ଜଳବନ୍ଦୀ। ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ପାଣି କମିଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କମୁନି। ହେଲିକପ୍ଟର ଜରିଆରେ ଆକାଶମାର୍ଗରୁ ରିଲିଫ ବଣ୍ଟନ, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଆନ୍ଦୋଳନ ସ୍ଥଗିତ ରଖିଲା ଅଧ୍ୟାପକ ଶିକ୍ଷକ ମିଳିତ ମଞ୍ଚ। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ନଭେମ୍ବର 30 ଯାଏଁ ସ୍ଥଗିତ। ବିଭିନ୍ନ ଦାବି ନେଇ 59 ଦିନ ଧରି ପିଏମ୍ଜିରେ ଚାଲିଥିଲା ଆନ୍ଦୋଳନ। ଭାଇରାଲ ହେଉଛି ମି ଠୁ ମୁଭମେଣ୍ଟ। ବିଭିନ୍ନ କ୍ଷେତ୍ରରେ ଆସୁଥିବା ଅଭିଯୋଗକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ସେପଟେ ନିର୍ଦ୍ଦେଶିକା ବିନିତା ନନ୍ଦାଙ୍କ ବିରୋଧରେ ମାନହାନି ମାମଲା ଦାୟର କଲେ ଅଭିନେତା ଆଲୋକନାଥ। ଏବଂ ଏସିଆନ୍ ପାରାଗେମ୍ସରେ ଓଡ଼ିଆ ଖେଳାଳି ପ୍ରମୋଦ ଭଗତଙ୍କ କମାଲ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଜିତିଲେ ସ୍ୱର୍ଣ୍ଣ। ପୂର୍ବରୁ ଡବଲ୍ସରେ ପାଇଥିଲେ ବ୍ରୋଞ୍ଜ ପଦକ।